ଆଗରେ ଚାଷ କରୁଥିଲୁ ମ୍ୟାଡ଼ାମ୍, ବେନେଶ ଚାଷ କଲେ ବି ବହୁତ, କାରା ଚାଷ କଲେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ନଦୀର ପାଣି ବୋହି ବୋହି କରି ଚାଷ କରୁଥିଲୁ, ବହୁତ କଷ୍ଟ ହେଉଥିଲୁ।
ବେଶୀ ନାହିଁ, କାହାକୁ ତ 50, କାହାକୁ ତ 40, କାହାକୁ 30 ଏମିତି ପାଉଥିଲୁ।
ITDA ତରଫରୁ ଷ୍ଟ୍ରବେରୀ ଚାଷ କରିବାକୁ ମିର୍ଚିଂ ଜରି ଦିଆହେଇଛି ଏବଂ ପାଇପ୍ ଦିଆହେଇଛି, ତାପରେ ବୋରୱେଲ୍ ଦିଆହେଇଛି, ସୋଲାର ଦିଆହେଇଛି।
ଏ ପାଣି ପାଇଲାରୁ ଆମକୁ ଆଉ ବେଶୀ ଚାଷ କରିବା ପାଇଁ ସାହାଯ୍ୟ ପାଇଲୁ ବୋଲିକରି ଆମେ ଆଶା କରୁଛୁ। ପାଇପ୍ ଯାକ ଏଠି କରିବା ପାଇଁ, ତାପରେ ଜରି କରିବାକୁ, ତାପରେ ଲଗାଇବାଟା ସବୁ ଟ୍ରେନିଂ ଦିଆହେଇଛି। ସେ ଅନୁସାରେ ଆମେ କରିବୁ ବୋଲି ଭାବୁଛୁ।
ଷ୍ଟ୍ରବେରୀ ଚାଷ କଲେ ଆମକୁ ବହୁତ ଲାଭ ହେବ ବୋଲି ଆମେ ଆଶା କରୁଛୁ। ସେ ଜାନିଗୁଡ଼ା ଖଟିଆ ବି ଟିକେ ଟିକେ ଖବର ଶୁଣିବାକୁ ପାଇଛୁ, ତାପରେ ଗାଲିଗେବଡ଼ରେ ବି ଶୁଣିଛୁ। ସେମିତି ବହୁତ ଭଲ ଯତ୍ନ କରି କରି ସେମାନେ ବହୁତ ରେଟ୍କୁ ବିକୁଛନ୍ତି ବୋଲି ସେମାନଙ୍କୁ ଶୁଣିକରି ଆମେ ବି ବହୁତ ଆଶା କରିଛୁ।
ଷ୍ଟ୍ରବେରୀ ଚାଷ ପାଇଲା ପରେ ଆମେ କେମିତିକି ଆହୁରି ଟିକେ ଅଧିକ ପାଇବୁ ବୋଲିକରି ଆଶା କରୁଛୁ।
ଏସବୁ ଜିନିଷ ଆମକୁ ମିଳିଥିବାରୁ ସରକାରକୁ ବହୁତ ଧନ୍ୟବାଦ।